ମିଷ୍ଟର ବିଜୟ ପ୍ରଧାନ ଆମ କମ୍ପାନୀରେ ଡିମାଟ୍ ଆକାଉଣ୍ଟ ଖୋଲି ଟ୍ରେଡିଂ କରୁଛନ୍ତି।
କେତେ ଇନଭେଷ୍ଟ କରିଛି ସେ କହିପାରିବେ?
ବେଶୀ ନୁହଁ, 1 ଲାଖ।
ମାତ୍ର 7 ଦିନରେ ଲକ୍ଷେ ଟଙ୍କାରେ 20,000 ଟଙ୍କା ସେ ପାଇଛି।
10 ଲକ୍ଷ ସ୍ଲାବରେ ଇନଭେଷ୍ଟ କରିଥିଲେ କ'ଣ ହେଇଥାନ୍ତା?
ଆରେ, ସେ ସ୍ଲାବରେ ରିଟର୍ଣ୍ଣ ଅଧିକା, ମିନିମମ୍ ମାସକୁ ଲକ୍ଷେ ଟଙ୍କା ପାଇଥାନ୍ତ।
ଆଚ୍ଛା, ଗୋଟେ କାମ କଲେ ତ ହୁଅନ୍ତା। ମାନେ ମୁଁ ରେଷ୍ଟ ଆମାଉଣ୍ଟ 3 ଲକ୍ଷ ଟଙ୍କା ଯଦି ବାପାଙ୍କ 7 ଲକ୍ଷ ଟଙ୍କାରେ ମିଶାଇ ଦିଅନ୍ତି, ତାହେଲେ ତ ଆମେ 10 ଲକ୍ଷ ସ୍ଲାବରେ ଆସିଯାଆନ୍ତୁ।
ମୁଁ ଚାହିଁଲେ ଇନଭେଷ୍ଟ କରିପାରିବି?
ଆପଣଙ୍କ ଆମାଉଣ୍ଟ ସିକ୍ୟୁର ବୋଲି ସିଓର ଥାଆନ୍ତୁ। ମାର୍ଜିନ୍ ଅଫ୍ ପ୍ରଫିଟ୍ ବେଶୀ ନ ହେଇପାରେ, କିନ୍ତୁ ବୁଡ଼ିବାର ଚାନ୍ସ ନାହିଁ।
କିନ୍ତୁ ବାପା ଯେମିତି କଥା ନ ଜାଣନ୍ତି।
ମୋ ଇନଭେଷ୍ଟ କରିବା କଥା ବିଜୟ ଯେମିତି ନ ଜାଣେ।
ସେ ସିକ୍ରେସି ଆମେ ମେଣ୍ଟେନ୍ କରୁ।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ସାଇବର ଫ୍ରଡଙ୍କ ଅଦୃଶ୍ୟ ଜାଲ ବିଛାଇ ହୋଇ ପଡ଼ିଛି ଚାରିଆଡ଼େ। କୌଣସି କାରଣରୁ ଟିକିଏ ଅସାବଧାନ ହେଲେ ଫ୍ରଡର ଜାଲରେ ଫସିବା ଥୟ। ସେଥିପାଇଁ ନିଜକୁ ଯଥାସମ୍ଭବ ସଜାଗ ଏବଂ ସତର୍କ କରି ରଖନ୍ତୁ, ନଚେତ୍ ଆପଣଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ବିଭିନ୍ନ ସମୟରେ ଅନଲାଇନରେ ଟ୍ରେଡିଂ ବିଜନେସର ମୋହ ଆକର୍ଷିତ କରୁଛି ସମସ୍ତଙ୍କୁ। ଘରେ ବସି କମ୍ ପରିଶ୍ରମରେ ଅଧିକ ଇନକମ୍ କରିବାର ଥୋପ ପକାଇ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସାଇବର କ୍ରିମିନାଲ। ସେମାନଙ୍କ ପାଲରେ ପଡ଼ି ତଳି ତଳାନ୍ତ ହୋଇପଡ଼ୁଛି ଏଇ ମଣିଷ। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ।
ହଁ, କୁହ। ଆରେ ବ୍ୟସ୍ତ ହୁଅନି, କେତେବେଳେ ଯାଏନି। ଆଜି ବାପା ପାଖକୁ ଯାଉଛି ମାନେ କାମ କରିକି ଆସିବି। ହଁ, ଫାଇନାଲ୍ କରିକି ଆସିବି। ଯଦି ମନା କରନ୍ତି, ମନେଇବାର ବାଟ ବି ମୋର ଜଣା ଅଛି। ଯଦି ଦରକାର ପଡ଼େ ତାହେଲେ ଆଜି ରାତିରେ ତାଙ୍କ ସାଙ୍ଗେ ରହିଯିବି। ବାପା ମୋର, ବାପାଙ୍କର ୱିକନେସ୍ ମୋତେ ସବୁ ଭଲ ଭାବରେ ଜଣାଅଛି। ହଉ ଶୁଣ, ଘର ପାଖାପାଖି ହେଇଗଲାଣି, ମୁଁ ରଖୁଛି।
ଆଗରୁ ନ ଜଣେଇ ହଠାତ୍ ଏତେ ଦିନ ପରେ ଆସିଲୁ?
ବାପା, ତମରି ପାଖକୁ ତ ଆସୁଛି, ଆଗରୁ ଜଣେଇବାଟା କ'ଣ ନିହାତି ଦରକାର?
କଥା ସେଇଆ ନୁହଁ। କେଉଁ କଥା ବାପା ମାଆଙ୍କୁ ଆଗରୁ ଜଣେଇବା ତୁ ଜରୁରୀ ମନେ କରୁନା।
ପୁରୁଣା କଥା ଗୁଡ଼ାକୁ ଆଜି ଯାଏଁ ଧରିଛ ବାପା। ଯଦି ବି ମୁଁ କିଛି ଭୁଲ କରିଛି, ତୁମେ ସେସବୁ ଭୁଲି ପାରୁନ କେମିତି?
କେମିତି ଭୁଲିବି କହ? ନିଜ ପସନ୍ଦରେ ବାହା ହେବା ନିଷ୍ପତ୍ତି ତୁ ଯେତେବେଳେ ଆମକୁ ନ ଜଣେଇ ନେଇଗଲୁ, ସେ ଆଘାତକୁ ତ ବୋଉ ସହିପାରିନଥିଲା। ଆଉ ସବୁଦିନ ପାଇଁ ମୋତେ ଏକା କରି ସେ ଆରପାରିକୁ ଚାଲିଗଲା।
ସେଥିପାଇଁ ଆମେ ଦୁଇ ଜଣ ବି କମ୍ ଦୁଃଖ କରିନୁ ବାପା। ମିତା ତ ନିଜକୁ ଦୋଷୀ ଭାବିକି 7 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ଛାଡ଼ି ଦେଇଥିଲା। ତମେ ତାକୁ ବୋଉ କାମକୁ ଆସିବାକୁ ମନା କରିଥିଲ ବୋଲି ସେ କେତେ କଷ୍ଟ ପାଇଛି, ସେଟା କେବଳ ମୁଁ ଦେଖିଛି।
ଲୋକମାନେ କ'ଣ କହିବେ ସେ କଥା ଯଦି ସେଇଦିନ ମୁଁ ଚିନ୍ତା କରିନଥାନ୍ତି, ତାହେଲେ ତତେ ବି ଏଠିକି ଆସିବାକୁ ମନା କରିଦେଇଥାନ୍ତି। ଆରେ, ଯାହାର ପୁଅ ନାହିଁ ତା ଶବ କ'ଣ ପୋଡ଼ା ହେଉନି ନା ତା କାମ କେଉଁଠି ଅଧାରୁ ବନ୍ଦ ହେଇଯାଉଛି?
ଭୁଲ ତ କରିଛି, ଯେତେବେଳେ ଯାହା କହିବେ ସବୁ ଶୁଣିବାକୁ ପଡ଼ିବ ବାପା।
ନା ରେ, ତୋର ଭୁଲ କ'ଣ? ତତେ ଲାଳନ ପାଳନ କରିବାରେ କେଉଁଠି ଅସୁବିଧା ରହିଗଲା। ତତେ ସେଇ ସଂସ୍କାର ଆମେ ଦେଇପାରିଲୁନି।
ପ୍ଲିଜ୍ ବାପା, ତମେ ସେମିତି କୁହନି। ମୁଁ ନିଜ ନଜରରେ ନିଜେ ଛୋଟ ହେଇଯାଉଛି।
ଛାଡ଼ ସେସବୁ କଥା, ବହୁତ କହିଦେଲି। କହ, କ'ଣ ପାଇଁ ଆସିଥିଲୁ?
ଯେଉଁଥିପାଇଁ ଆସିଥିଲି ମୁଁ ଭାବୁଛି ସେ କଥା ଏବେ କହିବି କି ନାହିଁ।
ନା ନା, ତୁ କହିପାରିବୁ। ମୁଁ ଏବେ ନିଜକୁ ବହୁତ ଷ୍ଟ୍ରଙ୍ଗ କରିନେଇଛି। ତୁ ଯାହା କହିଲେ ବି ମୁଁ ସହିପାରିବି।
ବାପା, ତମେ ଭୁବନେଶ୍ୱରରେ ରହୁଛ, ମୁଁ ବି ଭୁବନେଶ୍ୱରରେ ରହୁଛି। ଆଗରୁ ଆମେ ତମକୁ ଖୋଜୁଥିଲୁ, ଏବେ ତମକୁ ତମ ନାତି ନାତୁଣୀମାନେ ଖୋଜୁଛନ୍ତି।
ଆଗକୁ କହ।
ବାପା, ତମେ ବି ବଡ଼ ଘରେ ରହୁନ, କି ମୁଁ ମୋ ପାଇଁ ଗୋଟେ ବଡ଼ ଘର ନେଇପାରିନି।
ମାନେ କ'ଣ କହିବାକୁ ଚାହୁଁଛୁ?
ପଟିଆରେ 4000 ସ୍କୋୟାର ଫୁଟ ଜାଗାରେ ଗୋଟେ ଡୁପ୍ଲେକ୍ସ ଭାରି ଶସ୍ତାରେ ମିଳୁଛି। ପ୍ଲଟ୍ଟା ଜଣେ ଏନ୍ଆର୍ଆଇର।
ଶସ୍ତାରେ ମିଳୁଛି ତ ନେଇ ଆ। ଏମିତି ମୌକା ବାର ବାର ଆସେନି।
ନେଇ ତ ଯାଇଥାନ୍ତି, କିନ୍ତୁ ଡାଉନ୍ ପେମେଣ୍ଟ ପାଇଁ ଯେତିକି ଆମାଉଣ୍ଟ ଦରକାର ମୁଁ ଆରେଞ୍ଜ କରିପାରୁନି। ମିତାର ବାପା 10 ଲକ୍ଷ ଦେବେ ବୋଲି କହିଛନ୍ତି। ମୋ ପାଖରେ ପାଖାପାଖି 15 ଲକ୍ଷ ଅଛି, କିନ୍ତୁ ଏତିକିରେ ହେଉନି।
ବ୍ୟାଙ୍କରେ ମୋର 7 ଲକ୍ଷ ଟଙ୍କା ଅଛି, ପୋଷ୍ଟ ଅଫିସରେ 3ରୁ 4 ଲକ୍ଷ, ଆଉ ଗୋଟେ FD ଅଛି 5 ଲକ୍ଷ ଟଙ୍କା। ତୋ ବୋଉର ଶେଷ ଇଚ୍ଛା ଥିଲା ଗାଁରେ ଗୋଟେ ମନ୍ଦିର କରିବା ପାଇଁ, ସେଇଥିପାଇଁ ସେ ଟଙ୍କାରେ ମୁଁ ହାତ ମାରିନି। ଆଉ ତୋତେ ଦେବାର ପ୍ରଶ୍ନ ଉଠୁଛି କେଉଁଠି?
ବାପା, ଏଇ ଘର ଆଉ ମୋ ଘର ଯଦି ଆମେ ମିଶେଇକି ବିକିଦେବା, ତାହେଲେ ଆମେ ଆରାମରେ ସେଇଟା କିଣିପାରିବା।
କ'ଣ କହୁଛୁ ତୁ? ତୋ ବୋଉକୁ ଦେଇଥିବା କଥା ପାଇଁ ସେ ଟଙ୍କାରେ ମୁଁ ହାତ ମାରୁନି, ଆଉ ଯେଉଁ ଘରେ ତା ସ୍ମୃତି ରହିଛି ସେ ଘରକୁ ପୁଣି ମୁଁ ବିକିଦେବି?
ହଉ ଠିକ୍ ଅଛି, ତମର ଏ ଘର ବିକିବା ଦରକାର ନାହିଁ କି ମୋତେ ପଇସା ଦେବା ଦରକାର ନାହିଁ। ହେଲେ ଚାଲ ଆମ ସାଙ୍ଗରେ ମିଶିକି ରହିବ, ମନା କରନି।
ଏଠି କେତେଜଣ ସିନିୟର ସିଟିଜେନଙ୍କ ସହିତ ମୋର ସାଙ୍ଗ ଦୋସ୍ତି ହେଇଯାଇଛି, ତାଙ୍କରି ସାଙ୍ଗରେ ମୋର ସମୟ କଟିଯାଉଛି।
ସେଠିକି ଗଲେ ମୁନାକୁ ସ୍କୁଲ ନେବା ଆଣିବା କରିବ, ବାକି ସମୟ ମିଲି ସାଙ୍ଗରେ ବିତେଇବ। ସେ ତ ଏପର୍ଯ୍ୟନ୍ତ ସ୍କୁଲ ଯାଇନି ନା।
ଓ, ସେଠିକି ଡାକୁଛୁ କ'ଣ ତୋ ପିଲାଙ୍କର କେୟାରଟେକର ହେବା ପାଇଁ?
ବାପା, ତୁମେ ଏମିତି କ'ଣ କହୁଛ?
Don't take it otherwise. ତୋତେ ତ ଭଲ ସଂସ୍କାର ଦେଇପାରିଲିନି, ସେଠିକି ଯାଇ ତୋ ପିଲାମାନଙ୍କୁ କ'ଣ ନଷ୍ଟ କରିବି?
ବାପା, ବାପା।
ଷ୍ଟୋରି ଲାଇନ୍ରେ ଚେଞ୍ଜ ଓଭର, ସ୍ଲୋଲି ମୁଭ୍ କରୁଛି ଡିଫରେଣ୍ଟ ସିଚୁଏସନ୍ ଆଡ଼କୁ। ଆଗକୁ କ'ଣ ଘଟିବ ଆକଳନ କରିବା ଏବେ ସମ୍ଭବ ନୁହେଁ। କନଫ୍ୟୁଜନ ଭିତରେ ଷ୍ଟୋରିର କ୍ୟାରେକ୍ଟର ବିଜୁ।
କ'ଣ ହେଲା ବିଜୟ ବାବୁ, ଚୁପ୍ ରହିଲ ଯେ?
ହଁ, ବାପା ପଇସା ଦେବା ପାଇଁ ରାଜି ହେଲେନି।
ବାପା ରାଜି ହେଲେନି ନା ତମେ ରାଜି କରେଇ ପାରିଲନି?
ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଁ ଟଙ୍କା ମାଗିଥିଲେ ସେ ମନା କରିବେ, ଏଇଟା ମୁଁ ଜାଣିଛି। ସେଥିପାଇଁ ଘର କିଣିବା ବାହାନା ତାଙ୍କୁ ଟଙ୍କା ମାଗିଲି, ହେଲେ ସେ ବିଲକୁଲ ନାରାଜ।
ମୋତେ ତମେ ତାଙ୍କ ମୋବାଇଲ ନମ୍ବର ଦିଅ ଆଉ ତାଙ୍କର ଆକାଉଣ୍ଟ ଡିଟେଲ୍ସ ମୋ ସହିତ ସେୟାର କର। ଦେଖ ମୁଁ ତାଙ୍କୁ କେମିତି କନଭିନ୍ସ କରୁଛି।
ମୋତେ ଲାଗୁନି ତମେ ତାଙ୍କୁ ରାଜି କରେଇ ପାରିବ।
ସେ ହେଡେକ୍ ତମର ନେବା ଦରକାର ନାହିଁ, ମୁଁ ଅଛି ନା। ତମକୁ ଯାହା କହିଲି ମୋତେ ହ୍ୱାଟ୍ସଆପ୍ରେ ସେୟାର କର।
ହଉ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି। ହଁ, ଦେଖ ଗଲା।
ହଁ, ଆସିଲା। ଏବେ ମୁଁ ଦେଖୁଛି। ତମ ବାପା କ'ଣ, ତାଙ୍କ ବାପା, ତାଙ୍କ ବାପାଙ୍କ ବାପା ବି ରାଜି ହେବେ। ସାର୍ ନମସ୍କାର, ମିଷ୍ଟର ସର୍ବେଶ୍ୱର ପ୍ରଧାନ କହୁଥିଲେ?
ହଁ, କହୁଛି। ଆପଣ କିଏ ମୁଁ ଜାଣିପାରିଲିନି।
ଆପଣ ମୋତେ ଜାଣିପାରିବେନି। ମୁଁ ଏଞ୍ଜେଲ୍ ୱାନ୍ ଟ୍ରେଡ଼ିଂ କମ୍ପାନୀରୁ ପିଙ୍କି ମିଶ୍ର କହୁଛି।
ହଁ, କୁହନ୍ତୁ।
ସାର୍, ଭୁଲରେ ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି।
ମୋ ଆକାଉଣ୍ଟକୁ?
ହଁ ସାର୍, ଟିକେ ଚେକ୍ କରନ୍ତୁ, ଆପଣଙ୍କୁ ମେସେଜ୍ ଯାଇଥିବ।
ହଁ, ଟିକେ ଟିକେ ଟିକେ। ହଁ, ମେସେଜ ଆସିଛି।
ଖାଲି ମେସେଜ୍ ନୁହଁ ସାର୍, ଆମାଉଣ୍ଟ ବି ଯାଇଛି। ବାଲାନ୍ସ ଚେକ୍ କରନ୍ତୁ।
ମେସେଜ ଆସିଛି ମାନେ ଆକାଉଣ୍ଟକୁ ନିଶ୍ଚୟ ଟଙ୍କା ଆସିଥିବ।
ନାଇଁ ସାର୍, ମୋ କଥାରେ ଭରସା କରି କୁହନ୍ତୁନି, ଅନଲାଇନ୍ ଚେକ୍ କରି ଦେଖନ୍ତୁ ସତରେ ଆସିଛି କି ନାହିଁ। ଆଜିକାଲି ଫେକ୍ ମେସେଜ୍ ଦେଇ ଏମିତି ବହୁତ ଫ୍ରଡ଼୍ ହେଉଛି।
ଆଚ୍ଛା, ଟିକେ ଟିକେ। ହଁ, ଆସିଛି। ହେଲେ ମୁଁ ବୁଝିପାରୁନି, ମୋ ଆକାଉଣ୍ଟ ଡିଟେଲ୍ସ ଆପଣ କେମିତି ପାଇଲେ ଯେ ମୋ ଆକାଉଣ୍ଟକୁ ଟଙ୍କା ଆସିଲା?
ସାର୍, କଥା ହେଲା ମିଷ୍ଟର ବିଜୟ ପ୍ରଧାନ ଆମ କମ୍ପାନୀରେ ଡିମାଟ୍ ଆକାଉଣ୍ଟ ଖୋଲି ଟ୍ରେଡ଼ିଂ କରୁଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି।
କେତେ ଇନଭେଷ୍ଟ କରିଛି ସେ କହିପାରିବେ?
ବେଶୀ ନୁହଁ, 1 ଲାଖ।
ତାହେଲେ ପଇସା ତ ତା ଆକାଉଣ୍ଟକୁ ଯିବା କଥା, ମୋ ଆକାଉଣ୍ଟକୁ ଆସିଲା କେମିତି?
ବିଜୟ ବାବୁ ଆମକୁ ତାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବା ସହିତ ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ବି ଦେଇଥିଲେ, ତେଣୁ ଭୁଲରେ ଆପଣଙ୍କ ଆକାଉଣ୍ଟକୁ ପ୍ରଫିଟଟା କ୍ରେଡ଼ିଟ୍ ହେଇଗଲା।
ଏବେ ମୋତେ କ'ଣ କରିବାକୁ ପଡ଼ିବ?
ଘର ପଇସା ସାର୍ ଘରକୁ ଗଲା, ଏଥିରେ ୱରିଡ୍ ହେବାର କ'ଣ ଅଛି?
ନା, ତା ପଇସାଟା ମୋ ପାଖରେ ରହିବାଟା ଠିକ୍।
ତାହେଲେ ସାର୍ କ୍ୟାସ୍ ଡ୍ର କରି ତାଙ୍କୁ ଫେରେଇ ଦିଅନ୍ତୁ, ନହେଲେ ଅନଲାଇନ୍ ଟ୍ରାନ୍ସଫର୍ କରିଦିଅନ୍ତୁ।
ଯୋଉଟା ଆପଣଙ୍କୁ ସୁବିଧା ହେବ।
କେତେ ଦିନର ଆମାଉଣ୍ଟ ତା ପାଖକୁ ଆସିଛି?
ସିଏ ତ ଏଇ 7 ଦିନ ହେବ ଆମ ସହିତ ଯୋଡ଼ି ହେଇଛନ୍ତି।
ମାତ୍ର 7 ଦିନରେ ଲକ୍ଷେ ଟଙ୍କାରେ 20,000 ଟଙ୍କା ସେ ପାଇଛି?
ମୁଁ ତ କହୁଥିଲି ସାର୍, ଅଧିକା ଆମାଉଣ୍ଟ ଲଗାନ୍ତୁ, ଅଧିକା ପାଇବେ। ହେଲେ ତାଙ୍କ ପାଖରେ ପଇସା ନାହିଁ କହି ମୋ କଥାକୁ ଏଡ଼େଇ ଗଲେ।
ଆଚ୍ଛା, କେତେ ମ୍ୟାକ୍ସିମମ୍ ଇନଭେଷ୍ଟ କରିହେବ, ସେମିତି କିଛି ଅଛି?
No limit sir.
ମୁଁ ଚାହିଁଲେ ଇନଭେଷ୍ଟ କରିପାରିବି?
ବିଲକୁଲ ସାର୍, କାହିଁକି ପାରିବେନି?
ମୁଁ ଶୁଣିଛି ଏଥିରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି।
ସେସବୁ ଆମେ ମନିଟର କରିବୁ, ସେଥିପାଇଁ ଆମର ପ୍ରଫେସନାଲ ଅଛନ୍ତି। ଆପଣଙ୍କ ଆମାଉଣ୍ଟ ସିକ୍ୟୁର ବୋଲି ସିଓର ଥାଆନ୍ତୁ। ମାର୍ଜିନ୍ ଅଫ୍ ପ୍ରଫିଟ୍ ବେଶୀ ନ ହେଇପାରେ, କିନ୍ତୁ ବୁଡ଼ିବାର ଚାନ୍ସ ନାହିଁ।
ଗୋଟିଏ ସର୍ତ୍ତରେ ମୁଁ ଆପଣଙ୍କ କମ୍ପାନୀରେ ଇନଭେଷ୍ଟ କରିପାରିବି।
କୁହନ୍ତୁ ନା ସାର୍।
ମୋ ଇନଭେଷ୍ଟ କରିବା କଥା ବିଜୟ ଯେମିତି ନ ଜାଣେ।
ସେ ସିକ୍ରେସି ଆମେ ମେଣ୍ଟେନ୍ କରୁ, ଇଭେନ୍ ଫ୍ୟାମିଲି ମେମ୍ବରକୁ ବି ଡିସକ୍ଲୋଜ୍ କରୁନା।
ତାହେଲେ ଠିକ୍ ଅଛି।
ତାହେଲେ କେବେ କରିବେ ସାର୍?
କେବେ କ'ଣ, ଏବେ କରିବି।
ମୁଁ ଭାବିଲି ଆପଣ ଭାବିବାକୁ ସମୟ ନେବେ।
କିନ୍ତୁ ଏକଥା ତାକୁ କହିବେନି। ମୁଁ ଯାହା ବି କରୁଛି ତା ପାଇଁ, ହେଲେ ଆଗରୁ ତାକୁ ଜଣେଇବା ପାଇଁ ଚାହୁଁନି।
100% ବେଫିକର ରୁହନ୍ତୁ ସାର୍, ଆପଣଙ୍କ କଥା ଲିକ୍ ହେବନି।
ଟ୍ରେଡ଼ିଂ, ଆଜିକା ଦିନରେ ସମସ୍ତେ ଟ୍ରେଡ୍ କରୁଛନ୍ତି ବା ଟ୍ରେଡ଼ିଂ କରୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଟ୍ରେଡ଼ିଂ କ'ଣ? ଯଦି ଆପଣ ଟ୍ରେଡ୍ କରୁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ବ୍ରୋକରେଜ୍ ଫାର୍ମ ଦ୍ୱାରା କରାଯାଏ। ବ୍ରୋକରେଜ୍ ଫାର୍ମ ଆପଣଙ୍କର ଫଣ୍ଡସକୁ ନେଇ ନିଜ ନିଜ ୱେରେ ମ୍ୟାନେଜ୍ କରନ୍ତି, ଅଦରୱାଇଜ୍ ଆପଣଙ୍କ ନାଁରେ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲି ଦିଅନ୍ତି ଆଉ ତାପରେ ଆପଣ ଆପଣଙ୍କ ଫଣ୍ଡକୁ ନିଜ ୱେରେ ମ୍ୟାନେଜ୍ କରିପାରିବେ। ବଟ୍ ଆଜିକା ଦିନରେ ଆପଣମାନେ ବହୁତ କଲ୍ସ ଆସୁଛି ଯେ ଆପଣଙ୍କୁ ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣ ଏତିକି ଟଙ୍କା ପାଇପାରିବେ। ତ ସେ ଜାଗାରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ବି କନଷ୍ଟାଣ୍ଟ ରିଟର୍ଣ୍ଣ ନଥାଏ, ନା ହିଁ ତାର ଉପରେ ଆପଣ ଏତିକି ପରସେଣ୍ଟ ରେସିଓରେ ପ୍ରଫିଟ୍ ପାଇପାରିବେ ବୋଲି କେହି ବି ବ୍ରୋକରେଜ୍ ଫାର୍ମ ଆପଣଙ୍କୁ କମିଟ୍ କରିପାରିବେ ନାହିଁ। କାରଣ ଏଇଟା ଗୋଟେ ଡାଇଲ୍ୟୁଟେଡ୍ ଫଣ୍ଡ ବା ଆପଣ କହିପାରିବେ ଲିକ୍ୱିଡ଼ିଟି ଫଣ୍ଡ, ଯେଉଁ ଜାଗାରେ କି ସବୁବେଳେ ଟ୍ରେଡ୍ଟା ଡାଇଲ୍ୟୁଟ୍ ହୁଏ ବା ଫ୍ଲକ୍ଚୁଏଟ୍ ହୁଏ।
ମଣିଷ ସବୁ ଜାଣି ମଧ୍ୟ ବେଳେବେଳେ ତା ଅଜାଣତରେ ଭୁଲ କରିବସେ। ସେତେବେଳେ କୌଣସି କଥାକୁ ସେ ଗୁରୁତ୍ୱ ଦିଏ ନାହିଁ। ଏଭଳି ଏକ ପରିସ୍ଥିତି ଭିତରେ ଆଗକୁ ଚାଲିଥିଲେ ସିନିୟର ସିଟିଜେନ୍ ସର୍ବେଶ୍ୱର ବାବୁ। ଏଥିରେ ତାଙ୍କର ଗାଇଡ୍ ସାଜିଥିଲା ପିଙ୍କି।
ତମକୁ ମାନିବାକୁ ପଡ଼ିବ ପିଙ୍କି, ତମେ ବାପାଙ୍କ ଭଳିଆ ଲୋକକୁ ବୁଝେଇ ପାରିଲ, ନହେଲେ ସେ ଯେମିତି ଏଗିଦିଆ ଲୋକ, ତାଙ୍କୁ ବୁଝିବା ଭାରି କଷ୍ଟ।
ସେଥିପାଇଁ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିଛି। ତା ସହିତ ମୋତେ ତାଙ୍କ ଆକାଉଣ୍ଟକୁ 20,000 ଟଙ୍କା ପଠେଇବାକୁ ପଡ଼ିଛି।
ସେ 20,000 ଟଙ୍କା ବାପା କେବେ ରଖିବେନି, ମତେ ଦେଇଦେବେ, ମୁଁ ତୁମକୁ ରିଟର୍ନ କରିଦେବିନି।
ସେ ପଇସା ଚିନ୍ତା ମୋର ନାହିଁ, ହେଲେ ବାପାଙ୍କୁ ଯେତେ ବୁଝେଇଲେ ବି 10 ଲକ୍ଷ ସ୍ଲାବରେ ଇନଭେଷ୍ଟ କଲେନି, ଜମାରୁ 7 ଲକ୍ଷ କଲେ।
10 ଲକ୍ଷ ସ୍ଲାବରେ ଇନଭେଷ୍ଟ କରିଥିଲେ କ'ଣ ହେଇଥାନ୍ତା?
ଆରେ, ସେ ସ୍ଲାବରେ ରିଟର୍ଣ୍ଣ ଅଧିକା, ମିନିମମ୍ ମାସକୁ ଲକ୍ଷେ ଟଙ୍କା ପାଇଥାନ୍ତ, ତା ବାଦେ ବାପା ଯାହା ପାଇଥାନ୍ତେ।
ଆଚ୍ଛା, ଗୋଟେ କାମ କଲେ ତ ହୁଅନ୍ତା। ମାନେ ମୁଁ ରେଷ୍ଟ ଆମାଉଣ୍ଟ 3 ଲକ୍ଷ ଟଙ୍କା ଯଦି ବାପାଙ୍କ 7 ଲକ୍ଷ ଟଙ୍କାରେ ମିଶାଇ ଦିଅନ୍ତି, ତାହେଲେ ତ ଆମେ 10 ଲକ୍ଷ ସ୍ଲାବରେ ଆସିଯାଆନ୍ତୁ।
ହଁ, ସେମିତି ହେଇପାରିବ।
କିନ୍ତୁ ବାପା ଯେମିତି କଥା ନ ଜାଣନ୍ତି।
ମୁଁ ନ ଜଣେଇଲେ ସେ ଜାଣିବେ କେମିତି?
ତାଙ୍କ ଡିମାଣ୍ଡ ଆକାଉଣ୍ଟରେ ଶୋ କରିବନି?
ଟ୍ରେଡିଂ ଆମେ ହ୍ୟାଣ୍ଡେଲ୍ କରୁଛୁ, ସେଟାକୁ ଆମେ ମ୍ୟାନେଜ୍ କରିବୁନି?
ତାହେଲେ ମୁଁ ଏବେ 3 ଲକ୍ଷ ଟଙ୍କା ପଠେଇ ଦେଉଛି।
ହଁ, ପଠାଅ।
ଦେଖ ତ ଗଲା କି ନାହିଁ?
ହଁ, ଆସିଯାଇଛି।
ତାହେଲେ ମୁଁ ଗୁଡ୍ ନ୍ୟୁଜ୍କୁ ଅପେକ୍ଷା କରିକି ରହୁଛି।
Okay, bye, have a nice day.
ହଁ, ରିଙ୍ଗ ହେଲା, ଦେଖିବା।
ଆଜ୍ଞା ସାର୍, ନମସ୍କାର, କୁହନ୍ତୁ।
ମୁଁ କ'ଣ କହିବି, ଆପଣ କହିବେ ନା ଆଉ।
ମାର୍କେଟ ସିଚୁଏସନ୍ ବୋଧେ ଆପଣ ଜାଣିନାହାନ୍ତି।
ମାର୍କେଟ କଥା ମୁଁ କାହିଁ ବୁଝିବି, ସେ ଦାୟିତ୍ୱ ତ ଆପଣଙ୍କର।
ଆରେ, ମୁଁ ତ ସେଇ କଥା କହୁଛି, ଆମେରିକା ଇଣ୍ଡିଆ ଉପରେ ତାରିଫ ଲଗେଇଲା ପରେ ସେୟାର ମାର୍କେଟ ପୁରା କ୍ରାସ୍ କରିଯାଇଛି।
ମୁଁ ପଇସା ଲଗେଇଲା ବେଳେ ଆପଣ ତ ମୋତେ ଏକଥା କହିନଥିଲେ।
ଆରେ, ମୁଁ ଭାବିଥିଲି ଆପଣଙ୍କର ସେୟାର ଟ୍ରେଡିଂ ଉପରେ ମିନିମମ୍ ନଲେଜ ଥିବ ନା ଆଉ।
ଆମର ସେ ନଲେଜ ଥିଲେ ଆମେ ତ ନିଜେ ଟଙ୍କା ଇନଭେଷ୍ଟ କରିଥାନ୍ତୁ, ଆପଣଙ୍କୁ କାହିଁ ଟଙ୍କା ଦେଇଥାନ୍ତୁ?
ଦେଇ ସାରିଛନ୍ତି ଯେତେବେଳେ ଅପେକ୍ଷା କରନ୍ତୁ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି ଟି, ମାର୍କେଟ ସିଚୁଏସନ୍ ଠିକ୍ ହଉ, ମୁଁ ଆପଣଙ୍କୁ ଜଣେଇବି।
ମୋତେ କିଛି ଜଣେଇବା ଦରକାର ନାହିଁ। ମୁଁ ଯେତିକି ଟଙ୍କା ଇନଭେଷ୍ଟ କରିଥିଲି ମୋତେ ସେତିକି ଟଙ୍କା ଫେରେଇ ଦିଅ। ମୋର ସେ ଟ୍ରେଡିଂ ଫେଡ଼ିଂ କିଛି ଦରକାର ନାହିଁ।
ଏଇଟା ଘର କଥା ହେଇଛି ନା କ'ଣ ମ?
ଏମିତି କ'ଣ କଥାବାର୍ତ୍ତା କରୁଛ?
ବୁଢ଼ା ଲୋକ ବୋଲି କିଛି କହୁନି, ଆଉ କିଏ ହେଇଥିଲେ ଭଲ କି ଶୁଣେଇ ଦେଇଥାନ୍ତି।
ତାମାନେ?
ମାନେ ଅର୍ଥ ମୁଁ ଆଉ ବୁଝେଇ ପାରିବିନି। ମତେ ଫର୍ଦର ଆଉ ଫୋନ୍ କରିବନି।
ଫୋନ୍ କରିବିନି କ'ଣ? ମୁଁ ପରା ତମକୁ ଟଙ୍କା ଦେଇଛି।
ହେ, କି ଟଙ୍କା? ହଉ, ରଖ ଫୋନ୍।
ଯଦି ଆପଣ କେବେ ବି ଏଭଳି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରି ସେ ବିଷୟରେ ଅବଗତ କରାନ୍ତୁ। ଦ୍ୱିତୀୟତଃ, ପାଖରେ ଥିବା ସାଇବର ଥାନାରେ ଯାଇ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ ଯାଇ କମ୍ପ୍ଲେନ୍ କରିପାରିବେ। ଅର୍ ଏଲ୍ସ ଆପଣ cybercrime.gov.inରେ ଯାଇ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ।
ଟଙ୍କା ଇନଭେଷ୍ଟ କରି ଅଡ଼ୁଆରେ ସର୍ବେଶ୍ୱର ବାବୁ। ଚିନ୍ତାରେ ମୁଣ୍ଡ ଘୁରି ଯାଉଛି ଆଉ ପ୍ରଖର ହେଉଛି ହାର୍ଟବିଟ୍। ତେବେ ଏମିତିରେ ଘଟଣା କି ରୂପ ନେବ?
ତୁ ଏମିତି ବ୍ୟସ୍ତ କାହିଁ ହେଉଛୁ?
ମୁଁ ଭୁଲ ପରେ ଭୁଲ କରି ଚାଲିଛି ବାପା, ମତେ କ୍ଷମା କର।
ହେଲା, ତୁ ଆସ, ଉଠ, ମୋ ପାଖରେ ବସ। ଆରେ, ପିଲାମାନଙ୍କର ଭୁଲକୁ ବାପା ମା ମାନେ କାନିରେ ଗଣ୍ଠି ପକେଇ ରଖନ୍ତି। ଦେଖ, ରାଗରେ କେତେବେଳେ କ'ଣ କହିଦେଇଛି, ମୋ କଥାକୁ ଧରିବୁନି, ସେ ସବୁକିଛି ଭୁଲିଯିବ। ଆରେ, ତତେ ମୁଁ କ'ଣ କହିବି? ଏ ବୟସରେ ମୁଁ ବି ଭୁଲ କରିଛି। ତୁ ମୋତେ ଟଙ୍କା ମାଗୁଥିଲୁ, ମୁଁ ତତେ ଟଙ୍କା ନ ଦେଇ ତୋରି ନାଁରେ ସେୟାର ମାର୍କେଟରେ ଟଙ୍କା ଲଗେଇଲି।
ମୁଁ ସବୁ ଜାଣିଛି ବାପା, ମତେ ଆଉ କିଛି କୁହନି। ସେ କମ୍ପାନୀ, ସେ ସେୟାର ସବୁ ମିଛ, ଗୋଟେ ଫ୍ରଡ୍ ସେମାନେ। ତମଠୁ 7 ଲକ୍ଷ ନେଲା ପରେ ମୋଠୁ 3 ଲକ୍ଷ ନେଇଛନ୍ତି। ଆଉ ସେ ଟଙ୍କା ମିଳିବାର ଚାନ୍ସ ନାହିଁ।
କାହିଁକି ମିଳିବନି? ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା, ସାଇବର ସେଲ୍ରେ କମ୍ପ୍ଲେଣ୍ଟ କରିବା। ଆମ ପାଖରେ ସବୁ ପ୍ରୁଫ୍ ଅଛି।
ମୁଁ କାହିଁକି ଲୋଭରେ ପଡ଼ିକି ଏସବୁ କଲି ଭାବୁଛି। ତମ ମୋବାଇଲ ନମ୍ବର, ତମ ଆକାଉଣ୍ଟ ଡିଟେଲ ସବୁ ମୁଁ ଦେଇଥିଲି ତାଙ୍କୁ।
ଫ୍ରଡ୍ ହାବୁଡ଼ରେ ପଡ଼ି କ୍ଷତି ତ ଆମର ନିଶ୍ଚୟ ହେଇଛି, ହେଲେ କିଛି ଲାଭ ବି ହେଇଛି। ତୁ ଭାବୁଥିବୁ ଲାଭ କ'ଣ ହେଇଛି। ଲାଭଟା ହେଲା ଆମ ଦୁଇ ଜଣଙ୍କୁ ସେ ଝିଅଟା ପୁଣି ଥରେ ଏକାଠି କରିଦେଇ ଯାଇଛି।
ବାପା।
ତୋ ବୋଉ ଯୋଉଠି ବି ଥାଉ, ଦୂରରୁ ଦେଖି ଆଜି ବହୁତ ଖୁସି ହେଉଥିବ। ଗଲାବେଳେ ସେ ମୋତେ କହିଯାଇଥିଲା, ବିଜୁର ଭୁଲକୁ ତମେ ଜମା ଧରିବନି। ବିଜୁ, ବିଜୁ।
ବାପା,
ଯଦି ଆପଣ କେବେ ଟ୍ରେଡ୍ କରୁଛନ୍ତି ଆଉ ଯେକୌଣସି ବ୍ରୋକରେଜ୍ ଫାର୍ମ ଥ୍ରୁରେ ଟ୍ରେଡ୍ କରୁଛନ୍ତି, ପ୍ରଥମେ ଜାଣି ନିଅନ୍ତୁ ସେ ବ୍ରୋକରେଜ୍ ଫାର୍ମ ରେଜିଷ୍ଟର୍ଡ ଅଛି ନା ନାହିଁ। ଦ୍ୱିତୀୟ ଜିନିଷ, ସିଏ ଆପଣଙ୍କୁ ଯେତିକି ପରସେଣ୍ଟେଜ୍ ଦେଉଛି ବା ପ୍ରଫିଟ୍ର କେତିକି ମାର୍ଜିନ୍ ଆପଣଙ୍କୁ ପରସେଣ୍ଟେଜ୍ ଦେଉଛି, ସେଇଟା ମଧ୍ୟ ଚେକ୍ ଆଉଟ୍ କରନ୍ତୁ। ଆଉ ସେଇଟା କେତେ ଅଥେଣ୍ଟିକ୍ ଅଛି ବା ସେଇଟା ରେଜିଷ୍ଟର୍ଡ ଅଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ସେଇଟା ମଧ୍ୟ ଜାଣି ରଖନ୍ତୁ। ତୃତୀୟ ଜିନିଷକୁ ଯଦି ଆମେ ଆସିବା, ଯେକୌଣସି ଫଣ୍ଡ ଡିପୋଜିଟ୍ କରାଯାଏ, ବ୍ରୋକରେଜ୍ ଫାର୍ମ ଆପଣଙ୍କୁ ଜଣେଇବ କେଉଁ ଫଣ୍ଡରେ ଆପଣ କେତିକି ଟଙ୍କା ଡିପୋଜିଟ୍ କଲେ ଆଉ ତା'ର ପ୍ରଫିଟ୍ ମାର୍ଜିନ୍ କେତେ ରହିଲା, ତାଙ୍କର ପରସେଣ୍ଟେଜ୍ କେତେ ଅଛି। ଅଦରୱାଇଜ୍ ଯଦି କୌଣସି ଫାର୍ମ ଆପଣଙ୍କୁ ଏସବୁ ବିଷୟରେ ଅବଗତ କରାଉନାହିଁ ବା ନିଜର ସୋର୍ସେସ୍ ବିଷୟରେ ଅବଗତ କରାଉନାହିଁ, ତ ଆପଣ ଜାଣିବେ ସେଇଟା ଗୋଟେ ଫ୍ରଡ଼୍ ଫାର୍ମ ଅଛି। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଆପଣଙ୍କୁ କୌଣସି ଫାର୍ମରୁ କଲ୍ ଆସୁଛି, କହୁଛନ୍ତି ଯେ ଆପଣ ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣ ଗୋଟେ ହାଇ ଆମାଉଣ୍ଟର ମାର୍ଜିନ୍ ପ୍ରଫିଟ୍ ପାଇବେ within a short span of time, ତାହେଲେ ସେ ଜିନିଷରେ କେବେ ବି ଭରସା କରନ୍ତୁ ନାହିଁ। କାରଣ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ କେବେ ବି ଏତେ ମାତ୍ରାରେ ପ୍ରଫିଟ୍ ଆସେ ନାହିଁ। ତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ନିଜକୁ ସେଫ୍ ଆଣ୍ଡ ସିକ୍ୟୋର ରଖନ୍ତୁ।
ଦେଖିଲେ ତ କେମିତି ଫସିଗଲେ ସେମାନେ? ଲକ୍ଷାଧିକ ଟଙ୍କା ଚାଲିଗଲା ତାଙ୍କ ହାତରୁ। ଫେକ୍ ଟ୍ରେଡିଂର ମାୟାରେ ସବୁକିଛି ହୋଇଗଲା ଏପଟ ସେପଟ। ସେ ନିଜର ଭୁଲ ପାଇଁ ଅନୁତାପ କଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। କଥା ହେଉଛି, ହଠାତ୍ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ଘଟଣାକୁ ସଠିକ୍ ଭାବେ ଅନୁଧ୍ୟାନ କରି ନିଷ୍ପତ୍ତି ନେଲେ ହୁଏତ ଏଭଳି ଘଟଣା ଘଟିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।